ତେଣେ ସଂସଦରେ ହିଣ୍ଡେନବର୍ଗ ହଟ୍ଟଗୋଳ ଥମିବାର ନାଁ ଧରୁନି। ଆଜି ଏ ପ୍ରସଙ୍ଗକୁ ଉଠାଇବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ମିଳିତ ବିରୋଧୀ। ଏହାପରେ ଗୃହରେ ଆରମ୍ଭ କରିଥିଲେ ହୋହାଲ୍ଲା। ଫଳରେ ଆଜି ମଧ୍ୟ ଉଭୟ ଗୃହକୁ ମୁଲତବୀ ଘୋଷଣା କରିବାକୁ ପଡ଼ିଛି। ତେଣେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବଜାର ଭଲ ଭାବରେ ନିୟନ୍ତ୍ରିତ ରହିଛି, ଯାହାକି ନିବେଶକଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଛି।
ସଂସଦରେ ଥମୁନି ହିଣ୍ଡେନବର୍ଗ ହଟ୍ଟଗୋଳ। ଆଜି ମଧ୍ୟ ସଂସଦର ଉଭୟ ଗୃହରେ ଉଠିଥିଲା ଅଦାନୀ ଝଡ଼। ଅଦାନୀ ଗ୍ରୁପ୍ ଏବଂ ହିଣ୍ଡେନବର୍ଗ ରିପୋର୍ଟ ପ୍ରସଙ୍ଗରେ ଆଲୋଚନା ଜିଦ୍ରେ ଅଡ଼ି ବସିଥିଲେ ବିରୋଧୀ। ଯୁଗ୍ମ ସଂସଦୀୟ କମିଟି କିମ୍ବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ତଦାରଖରେ ଏହି ପ୍ରସଙ୍ଗର ତଦନ୍ତ କରିବା ଦାବିରେ ସେମାନେ ଅଟଳ ରହିଥିଲେ। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳ ପରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଉଭୟ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ପୂର୍ବାହ୍ନରେ ବିରୋଧୀ ଦଳ ନେତାମାନେ ଅଦାନୀ ପ୍ରସଙ୍ଗରେ ଦାବି ଉଠାଇବା ପାଇଁ ଏକାଠି ରଣନୀତି ପ୍ରସ୍ତୁତ କରିଥିଲେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟାଳୟରେ ବୈଠକ କରିଥିଲେ 16ଟି ବିରୋଧୀ ଦଳ।
सारे जो विपक्ष के पार्टियां हैं, एक ही चीज मांग रहे हैं कि जो आजकल चल रहा है हमारे देश में, जो स्टॉक मार्केट्स के कोलैप्स हो रहे हैं, कि इस विषय पे चर्चा हो जाए, क्योंकि ये तो आम आदमी पे क्या असर है, हमें जानना चाहिए। संसद तो इस काम के लिए ही होता है, लेकिन अगर ये काम करने के लिए नहीं दे रहे हैं सरकार, तो पार्लियामेंट क्यों बिठाए?
सरकार का लेना देना कुछ नहीं है। There is absolutely no connection and राष्ट्रपति का अभिभाषण का चर्चा प्रायोरिटी रहता है। चर्चा शुरू करने के लिए तैयार है तो उनके पास कुछ मुद्दा नहीं है।
ଅଦାନୀ ଗ୍ରୁପ୍ କ୍ଷତି ସହିବା ପରେ ଏହାର ପ୍ରଭାବ ଯେପରି ଏଲ୍ଆଇସି ଏବଂ ଏସ୍ବିଆଇ ସମେତ ଅନ୍ୟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଉପରେ ନ ପଡ଼େ, ସେଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି reserve bank of India, RBI. ଆର୍ବିଆଇର ନିର୍ଦ୍ଦେଶ କ୍ରମେ ବ୍ୟାଙ୍କମାନେ ଅଦାନୀ ଗ୍ରୁପକୁ ଦେଇଥିବା ଋଣ ପରିମାଣ ସମ୍ପର୍କିତ ସବିଶେଷ ରିପୋର୍ଟ ମଧ୍ୟ ଦେଇଛନ୍ତି। ଏଲ୍ଆଇସି ନିଜ ସମ୍ପତ୍ତିର 1% ନିବେଶ କରିଥିବା ଦର୍ଶାଇଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଦେଇଥିବା ଋଣ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ବୋଲି ଜଣାଇଛି। ତେଣେ ଏକ ଜାତୀୟ ଗଣମାଧ୍ୟମ ସଂସ୍ଥା ସହିତ ସାକ୍ଷାତକାର ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ବଜାର ଅତି ଭଲ ଭାବେ ନିୟନ୍ତ୍ରିତ ରହିଛି।
Both the SBI and LIC have issued detailed statements. And I know the chairperson or the CMD has himself come out and explained how they are not overexposed or whatever they said. And also said, look, we are sitting over profits for the exposure that we have, which is well within the limit. India remains as before, absolutely well governed, stable government, and also very well regulated financial market.
Bureau report, ଓଟିଭି।